ଏ ଯେମିତିକା ମଣିଷ ନା, ମତେ କଣ କିଛି କରେଇ ଦେଇଥାନ୍ତା? ଆଗରେ କାନ୍ଥ ଭଳିଆ ଠିଆ ହେଇଥାନ୍ତା। ହେଇଥିବା ଜାପାନୀ ବାବୁ ଆସିଗଲେଣି ଆଉ। ହେଇବା ଜାପାନୀ ବାବୁ, ତମ କାର କାଇବା? କଣ ଚାଲି ଚାଲିକି ଆଇଲ?
କାର ଆଉ ନାହିଁ, ସବୁ ନେଇଗଲେ, ସବୁ ନେଇଗଲେ। କିନ୍ତୁ ଅଛି, ଅଛି, ଯଦି ଡାକ, ନହେଲେ ବହୁତ କିଛି ଅସୁବିଧା ହେଇଯିବ।
ଡାକିବି ଯେ।
ହଁ।
ହେଲେ
ତମ ରୋଗ ମୁଁ ଜାଣିଛି ଭାଇ, ଶୁଣ, ଏଇ ନିଅ 50,000, କାନିରେ ବାନ୍ଧି ଦିଅ, ହେଲା?
ମୁଁ ଜାଣିଛି ପୁରା, କୋଉ ରୋଗକୁ କୋଉ ଔଷଧ ତମକୁ ଠିକ ଜଣା ଅଛି। ଡାକୁଛି, ଏଇ ସାଙ୍ଗେ ସାଙ୍ଗେ ଡାକୁଛି। ଏ ମଧୁ, ମଧୁଲା, ଏ ମା, ଆଇଲୁ। ଆ ମା ବି, ତୁ ଦୌଡ଼ୁଛୁ କାହିଁକି? ଧୀରେ ଧୀରେ ଆ, ଗଳି ପଡ଼ିବୁ ଯେ। ଏ
କାଇଁ ଚିଲଉଛୁ? କହୁନୁ କଣ? କାଇଁ ଡାକୁଛୁ?
ଏ ମା, ମୁଁ କଣ କହୁଥିଲି କି, ଆଗକୁ ବାହାଘର, ବୁଲାବୁଲି କରିପାରିବୁନି। ଯାଉନୁ ଜାପାନୀ ବାବୁ ସାଙ୍ଗରେ ଟିକେ ବୁଲାବୁଲି କରି ଆସିବୁ।
ତଣ୍ଟି ଚିପିଦେବି, ଜାଣିଛୁ ନା? ବୋଉ, ତୁ ମତେ ଜାପାନୀ ବାବୁ ସାଙ୍ଗେ ଯିବା ପାଇଁ କହୁଛୁ? ଏ କଥା କହିବା ତୋତେ ଖରାପ ଲାଗୁନି?
କାଇଁ ଲାଜିବ ଲାଗିବ? ହେଇଲୋ, କାଇଁ ଖରାପ ଲାଗିବ? ଆଗକୁ ବାହାଘର, ବୁଲାବୁଲି କରିପାରିବୁନି। ଯା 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 ଯା, ଗାଡି ଅଛି, ବସିବୁ ଯା।
ତୁ ଯାଉନୁ, ଟିକେ ବସି ପଡିବୁ।
ଯା, କାରରେ ବସିବୁ,
ଓହୋ।
ସେ ଗାଡ଼ିରେ ମୁଁ ବସି ପାରିବିନି କହିଲି।
ଓହୋ, ପେଟ୍ରୋଲ ମୋର ପଡ଼ିବ, ତମେ କାହିଁ ବ୍ୟସ୍ତ ହଉଛ? ଶୁଣ, ଖାଲି ଗାଡ଼ିକୁ ଚାଲ, ଲଙ୍ଗ ଡ୍ରାଇଭରେ ଯିବା।
ଚୁପ୍ କର। ତମ କଥାବାର୍ତ୍ତା ମତେ ଜମା ଭଲ ଲାଗୁନି।
ଏଠି ସିନା ଭଲ ଲାଗୁନି, ବିଶ୍ୱାସ କର, ଖାଲି ଘରୁ ବାହାରକୁ ବାହାରି ଚାଲ, ଦେଖିବ ମୋ କଥା କେତେ ମିଠା। ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ହଉ ସେ ମୌନବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି ରାତି।
ଚୁପ୍ କର। ତମ ଉଦ୍ଦେଶ୍ୟ ଜମା ଭଲ ନୁହଁ, ବାଜେ ଲୋକ କୋଉଠିକାର।
ଏଟାକୁ ଧରୁଛ ଆଉ। ବିଶ୍ୱାସ କର, ମୋ ଉଦ୍ଦେଶ୍ୟ ଜମା ଭଲ ନୁହଁ। ଏ ଶୁଣ, ମୋର କଣ ଇଚ୍ଛା ହଉଛି ଜାଣିଛ? ତମ ଦେହ ଛୁଉଁଛି, ତମକୁ ଏଠି ଉଠେଇ ନେଇଯିବାକୁ ଇଚ୍ଛା ହେଉଛି।
ଜାପାନୀ ବାବୁ!
ଏ ମୁଁ ଜାପାନୀ ଦାସ, ଭଲରେ ଭାରି ଭଲ, ରାଗିଲେ ଠ ପଟାସ। ଭଲରେ କହୁଛି, ଗାଡ଼ିକୁ ଚାଲ।
ମୁଁ ଯିବିନି।
ଚାଲ।
ବିଶାଲ ସହିତ ମୋ ବାହାଘର ଠିକ ହେଇସାରିଛି। ଏ କଥା ଜାଣି ସାରିଲା ପରେ ତୁ ମତେ କେବେ ଜାପାନୀ ବାବୁ ଯିବା ପାଇଁ ବାଧ୍ୟ କରୁଛୁ?
କାହାର ସେମିତି ହଉଛି ବା? ଏଇଟା କୋଉ ନୂଆ ଘଟଣା? ଜଣଙ୍କ ସାଙ୍ଗରେ ବାହାଘର ଠିକ ହେଇଥିବ, ଆଉ ଜଣେ ନେଇ କୁଆଡେ ଫେରାର। ତୋ ଭାଗ୍ୟରେ ଠିକ ସେଇଆ ଅଛି ଲୋ। ଜାପାନୀ ବାବୁ, ଡେରି କାଇଁ କରୁଛ? ଟେକି ନେଇ ଯାଉନା।
ସାବି ସାବି, ତୁ ତ ମୋର ନାଲି ପାନି ପିପି। ସାବି ସାବି, ତୁ ତ ନାଲି ପାନି ପିପି। ତୋରି ପାଇଁ ପଛେ ମୁଁ ଥାନାକୁ ଯିବି, ତୋରି ପାଇଁ ପଛେ ମୁଁ ଥାନାକୁ ଯିବି, ହେଲେ ମୁଁ ତ ତୋତେ ଦିନେ ତୋ ସାହିରୁ ଉଠେଇ ନେବି। ଏଇ, ମୁଁ ଜାପାନୀ ଦାସ, ଭଲରେ ଭାରି ଭଲ, ରାଗିଲେ ଠ ପଟାସ। ହବୁଲୋ, ତୁ ମୋ ଛୁଆର ମା ହବୁ।
ଚୁପ୍ କର।
ବାସ୍, ଚୁପ୍ କର। ମୁଁ ତୋତେ ବାହା ହେବାକୁ ଅପେକ୍ଷା କରୁଛି। ତୁ ସେ ବିଶାଲକୁ ବାହା ହେବାକୁ ମନେ ମନେ ଘିଅ ଖାଉଛୁ। ହବନି ବେ, ଏ ବାହାଘର ଜମା ହବନି।
ବୋଉ!
ଏଇ, ଭଲରେ କହୁଛି, ଗାଡ଼ିକୁ ଚାଲ।
ଚୁପ୍ ହେଇ ଠିଆ ହେଇଛୁ କଣ?
ଭଲରେ କହୁଛି, ଗାଡ଼ିକୁ ଚାଲ।
ମୁଁ ଯିବିନି।
ଚାଲ।
କଣ ହେଇଛି?
ଦେଖୁଛନ୍ତି ଆପଣ ତାଙ୍କର ମତେ ଉଠେଇ ନେବାକୁ ଆସିଥିଲା।
ହଁ, କହ, କହ, ମତେ କହ। ଏଇ।
ହଁ।
ଏ
ଆଉ ବୋଉ କଥା କଣ କହିବି, ସେ ତାଙ୍କୁ ନିମନ୍ତ୍ରଣ କରିବା ଘରକୁ ଡାକିଛି।
ଇଚ୍ଛା ତା ବୋଧେ ଏଇଥିପାଇଁ ମଦ ଦୋକାନକୁ ପଠେଇ ଦେଇଥିଲ। ସେ ଇଚ୍ଛା ଅଛି, ଇଚ୍ଛା ହଉଛି ତମ ବେକ ଉପରେ ମୁଁ ଚଢି ଯାଆନ୍ତି। ଓ ବାବୁ, ଭଲ ଦୋଷ ଆସି ରାସ୍ତା ଦେଖ, ତାର ଘର ଭିତରେ କୋରାଡ଼ି ଆଣି କାଠ ଚିରିଲା ଭଳି ଦି ଫାଳ କରିଦେବି।
ମାନେ ମୁଁ ଜାପାନୀ ଦାସ ଭଲରେ ବାରି ଭଲ ରାଗିଲେ ଠୋ ପଟା।
ରଥ ଥୋ ପଟାସ, ଥୋ ପଟାସ ଦେଖେଇଲା। ଏଇ ବାବୁ, ସବୁ ନିଶାରେ ଅଛି କି?
ଆଉ
ଏ ତଣ୍ଟି ଯାଏ ମଦ ପିଲେ ମୁହଁ ସର ଥାଏ।
ଜମା ମିଛ କଲା, ମୁଁ ଦେଖିଛି।
ହଁ?
ମୁଁ ଦେଖିଛି।
କଣ ଦେଖିଛୁ?
ମୁଁ ଦେଖିଛି, ପଛପଟେ କଣ କରୁଥିଲି।
ଏଇ!
ଏଇ ଦେଖିକି ଆସିଛି, ଏଇ କହିବି।
ଏ ମା ମଧୁ, ଗୋଟେ କାମ କର, ଏ ଅମୃତ ବେହେରାକୁ ପାଦର ଜୋତା ଖୋଲେ ପିଟ।
ଏଇ ତମାସା। ଏଇ ସେମିତି ସେମିତି କଲେ ବହୁତ ଭଲ ପଡ଼ିବ।
ପାଦର ଜୋତା ଖୋଲେ ପିଟ। ମୁଁ ତ ବାପା ପିଟ, ଜୋତା ପିଟ। ତା ମୁହଁକୁ ମାର। ତା ମୁହଁକୁ ମାର।
ଏଇ ଅଭଦ୍ର, ଆଜି ଏତିକିରେ ଛାଡ଼ିଦେଲି। ଆଉ ଯଦି କେବେ ବିଶାଳ ଆମ ମଝିକି ଆସିବାକୁ ଚେଷ୍ଟା କରିବ, ସେଠି ଚାହିଁଲୁ ସେଦିନ ପୁରା ଚପଲ ଛିଡ଼େଇ ଦେବି।
ଯାହା କଲୁ କିଛି ଭଲ କଲୁନି। ବିଶ୍ୱାସ କର, ତୁ ମତେ ଜୋତାରେ ଏତେ ଥର ମାରିଲା ପରେ ବି ତୋ ଉପରେ ମୋର ଲୋଭ ଜମା ଯାଉନି।
ନିର୍ଲଜ ବେହିଆ।
ଶୁଣ, ତୋ ପାଇଁ ସବୁଦିନ ମୋ ଦରଜା ଖୋଲା ରହିବ। ଯୋଉଦିନ ତୁ ମୋ ଘରକୁ ଆସିବୁ, ସେଦିନ ମୁଁ ମୋ ଦରଜା ବନ୍ଦ କରିଦେବି। ତାପରେ ତୋର ମୋର କଥା ହବା ଯୋଉ